ନମସ୍କାର, welcome to our YouTube channel RN Education Odia. ଆଜି ଆମେ ଓଟିଇଟିର ସୋସିଆଲ ଷ୍ଟଡ଼ିଜ୍ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଆମେ ସିଡିପିର ଆଗରୁ ଭିଡ଼ିଓ ଆମ ପାଖରେ ଅଛି, ଆପଣ ଯାଇକି ପ୍ଲେ ଲିଷ୍ଟରେ ଦେଖିପାରିବେ। ଆଜି ଆମେ କରିବା ସୋସିଆଲ ଷ୍ଟଡ଼ିଜ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି କ'ଣ ନା, କେଉଁଟି ଅର୍ଥନୈତିକ ଅଧିକାର ଅଟେ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଚୁକ୍ତି କରିବା ଅଧିକାର ହେଉଛି ଗୋଟେ ଆମର ଅର୍ଥନୈତିକ ଅଧିକାର ଅଟେ। ନେକ୍ସଟ କ୍ୱେଶ୍ଚିନ୍, ଭାରତରେ ଆଇନର ଶାସନ ବା ରୁଲ୍ ଅଫ୍ ଲ ବ୍ୟବସ୍ଥା କେଉଁମାନେ ପ୍ରବର୍ତ୍ତନ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ବ୍ରିଟିଶମାନେ ରୁଲ୍ ଅଫ୍ ଲ ବ୍ୟବସ୍ଥା ଭାରତରେ ପ୍ରବର୍ତ୍ତନ କରିଥିଲେ। ଥାର୍ଡ଼ କ୍ୱେଶ୍ଚିନ୍କୁ ଯିବା। ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ଲର୍ଡ଼ ମାଉଣ୍ଟବ୍ୟାଟେନ୍ ଥିଲେ ଆମର ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ। ଯଦି ପଚାରିଥାନ୍ତା ଆମର ସ୍ୱାଧୀନ ଭାରତର ପ୍ରଥମ ଭାରତୀୟ ଗଭର୍ଣ୍ଣର ଜେନେରାଲ କିଏ ଥିଲେ, ତେବେ ତା'ର ଆନ୍ସର୍ ହେଇଥାନ୍ତା କ'ଣ ନା ଅପସନ୍ ଏ, ରାଜଗୋପାଳଚାରୀ ହେଇଥାନ୍ତା। ମାନେ ସ୍ୱାଧୀନ ଭାରତର ପ୍ରଥମ ଭାରତୀୟ ଗଭର୍ଣ୍ଣର ଜେନେରାଲ ଯଦି ଦେଇଥାନ୍ତା, ତାହେଲେ ତାର ଆନ୍ସର୍ ହେଇଥାନ୍ତା ରାଜଗୋପାଳଚାରୀ। ଏଇଟା ମନେ ରଖନ୍ତୁ କି ରାଜଗୋପାଳଚାରୀ ହେଉଛନ୍ତି ମାନେ ଏକୁଟିଆ ଇଣ୍ଡିଆନ୍ ଯିଏକି ଭାରତର ଗଭର୍ଣ୍ଣର ଜେନେରାଲ ହେଇଥିଲେ ମାଉଣ୍ଟବ୍ୟାଟେନଙ୍କ ପରେ। ଏଇଟା ଥିଲା ଆମର ଇଣ୍ଡିପେଣ୍ଡେଣ୍ଟ ପରେ। ଯଦି ଆମର ପଚାରିଥାନ୍ତା ଫାଷ୍ଟ ଆମର ଗଭର୍ଣ୍ଣର ଜେନେରାଲ ଇଣ୍ଡିଆର କିଏ ଥିଲେ, ତାହେଲେ 1833ରେ ୱିଲିୟମ ବେଣ୍ଟିକ୍ ହେଉଛନ୍ତି ଆମର ଫାଷ୍ଟ ଗଭର୍ଣ୍ଣର ଜେନେରାଲ ଆଉ ୱାରେନ୍ ହାଷ୍ଟିଂ ହେଉଛନ୍ତି first Governor General of Bengal. ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କେଉଁ ଉପାଦାନଟି ଇତିହାସ ଶିକ୍ଷାଦାନର ଉଦ୍ଦେଶ୍ୟ ନିରୂପଣ ଦିଗରେ ସାଧାରଣତଃ ବିଚାର କରାଯାଏ ନାହିଁ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ପିତାମାତାଙ୍କ ସାମାଜିକ ସ୍ଥିତି ଆମର ଇତିହାସ ଶିକ୍ଷାଦାନର ଉଦ୍ଦେଶ୍ୟ ନିରୂପଣ ଦିଗରେ ସାଧାରଣତଃ ବିଚାର କରାଯାଏ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ମାନକ ସୂଚକ ପରୀକ୍ଷଣ ପଦ୍ଧତି ବିଶ୍ଳେଷଣ ସହିତ ସଂଶ୍ଳିଷ୍ଟ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ମୂଲ୍ୟାୟନ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଇତିହାସ ଶିକ୍ଷାଦାନ ପରିସରଭୁକ୍ତ ନୁହଁ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ଅତୀତ ଘଟଣାବଳୀରୁ ବର୍ତ୍ତମାନକୁ ଆକଳନ କରିବା ହେଉଛି ଇତିହାସ ଶିକ୍ଷାଦାନର ପରିସରଭୁକ୍ତ ନୁହଁ। ନେକ୍ସଟ କ୍ୱେଶ୍ଚିନ୍ ଆମର, ରାଜ୍ୟ ଆଇନ ଓ କେନ୍ଦ୍ର ଆଇନ ମଧ୍ୟରେ ସଂଘର୍ଷ ହେଲେ କ'ଣ ହୁଏ? ଯଦି ରାଜ୍ୟ ଆଇନ ଆଉ କେନ୍ଦ୍ର ଆଇନ ମଧ୍ୟରେ ସଂଘର୍ଷ ହେଲା, ତାହେଲେ କ'ଣ ହୁଏ? ଏହାର ସଠିକ୍ ଆନ୍ସର୍ ହେବ କେନ୍ଦ୍ର ଆଇନ ବଳବତ୍ତର ରୁହେ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ସାମାଜିକ ପାଠ ଶିକ୍ଷାଦାନର ପରିସରଭୁକ୍ତ ନୁହଁ? ଏହାର ସଠିକ୍ ଆନ୍ସର୍ ହେବ ଆଧୁନିକ ସମାଜର ନୈତିକ ଓ ଧାର୍ମିକ ଚେତନା। ନେକ୍ସଟ କ୍ୱେଶ୍ଚିନ୍, ସାଇମନ୍ କମିଶନ ନିଯୁକ୍ତି ସମ୍ପର୍କରେ ବ୍ରିଟିଶ ସରକାର କେବେ ଘୋଷଣା କରିଥିଲେ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, 1927ରେ ସାଇମନ୍ କମିଶନ ବିଷୟରେ ବ୍ରିଟିଶ ସରକାର ଘୋଷଣା କରିଥିଲେ। ଆଉ ଯଦି କ୍ୱେଶ୍ଚିନ୍ ଆସିବ କି ସାଇମନ୍ କମିଶନ କେବେ ଇଣ୍ଡିଆକୁ ଆସିଥିଲା, ତାହେଲେ ତାର ଆନ୍ସର୍ ହେବ 1928। କିନ୍ତୁ ଗଠନ ହେଇଥିଲା କେବେ? 1927ରେ ଗଠନ ହେଇଥିଲା। ଏଇଥିରେ 7 ଜଣ ମେମ୍ବର ଥିଲେ ଏବଂ ଏହା କନଷ୍ଟିଚ୍ୟୁସନାଲ ରିଫର୍ମ, ବ୍ରିଟିଶ ପାର୍ଲାମେଣ୍ଟର କନଷ୍ଟିଚ୍ୟୁସନାଲ ରିଫର୍ମ କରିବା ପାଇଁ ସାଇମନ୍ କମିଶନ ଇଣ୍ଡିଆକୁ ଆସିଥିଲା। ନଭେମ୍ବର 1927ରେ 7 ଜଣ ମେମ୍ବରକୁ ନେଇକି ଏଇଟା ଗଠନ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସ୍ପିରିଟ୍ ଅଫ୍ the ଲ ପୁସ୍ତକର ରଚନା କିଏ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ମଣ୍ଟେସ୍କୋ, ଯିଏକି ଫ୍ରାନ୍ସର ଫିଲୋସଫର ଏବଂ ରାଇଟର ଥିଲେ। ଫ୍ରାଞ୍ଚ ରିଭଲ୍ୟୁସନ୍ ବେଳେ ସିଏ ଏଇ ସ୍ପିରିଟ୍ ଅଫ୍ the ଲ ପୁସ୍ତକଟି ଲେଖିଥିଲେ ମଣ୍ଟେସ୍କୋ। ଅପସନ୍ ବି ଦେଇଛି ଭଲଟାୟାର। ଭଲଟାୟାର ମଧ୍ୟ ଜଣେ ଫ୍ରାନ୍ସର ରାଇଟର, ରୋସୋଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ବୁକ୍ ଅଛି ଦ ସୋସିଆଲ କଣ୍ଟ୍ରାକ୍ଟ, ସେଇଟା ବି ବେଳେବେଳେ କୋଶ୍ଚିନ୍ରେ ପଡ଼େ। ଆଉ କାର୍ଲ ମାର୍କସ୍ ହେଉଛନ୍ତି ଜର୍ମାନର ଫିଲୋସଫର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପରିବ୍ରାଜକ ଇବନ ବତୁତା କେଉଁଠାରୁ ଆସିଥିଲେ? ୟାର ସଠିକ୍ ଆନ୍ସର୍ ହେବ option D, Africa. Ibn Battuta north ଆଫ୍ରିକାରୁ ଆସିଥିଲେ। ସିଏ ଯେତେବେଳେ ଇଣ୍ଡିଆ ଆସିଥିଲେ, ସେ ସମୟରେ ଆମର ଦିଲ୍ଲୀରେ ତୁଗଲକ ବଂଶର ରାଜାମାନେ ଶାସନ କରୁଥିଲେ ଏବଂ ମହମ୍ମଦ ବିନ୍ ତୁଗଲକ ତାଙ୍କୁ ତାଙ୍କ ରାଜ୍ୟସଭାରେ ଆଣି ରଖିଥିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ମୁକୁନ୍ଦ ଦେବ କେଉଁ ଯୁଦ୍ଧରେ ପରାସ୍ତ ହୋଇଥିଲେ? ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ଗହୁରୀ ଟିକିରି ଯୁଦ୍ଧରେ ପରାସ୍ତ ହୋଇଥିଲେ। ମୁକୁନ୍ଦ ଦେବ ହେଉଛନ୍ତି ଚାଲୁକ୍ୟ ବଂଶର ରାଜା, ଯିଏକି ଆମର ଲାଷ୍ଟ ଇଣ୍ଡିପେଣ୍ଡେଣ୍ଟ କିଙ୍ଗ ମଧ୍ୟ ଆମେ କହିପାରିବା ଆମ ଓଡ଼ିଶାର। ସିଏ ରଘୁରାମ ରାୟ ଚାଟାର୍ଜୀଙ୍କୁ ପରାସ୍ତ କରିକି ରାଜା ହୋଇଥିଲେ ଏବଂ ତାଙ୍କ ସମୟରେ କଳା ପାହାଡ଼ ଆସିଥିଲେ କଟକକୁ। ଏଇ ଯେଉଁ ରହିଲା ଆମର ଗହୁରୀ ଟିକିରି, ସେଇ ଯୁଦ୍ଧଟି ଆମର ରାମଚନ୍ଦ୍ର ଦେବ ଆଉ ମୁକୁନ୍ଦ ଦେବଙ୍କ ମଧ୍ୟରେ ହୋଇଥିଲା। ରାମଚନ୍ଦ୍ର ଦେବ ହେଉଛନ୍ତି ସରାଙ୍ଗଗଡ଼ର ରାଜା, ଯିଏକି ମୁକୁନ୍ଦ ଦେବଙ୍କୁ ମାରି ନିଜେ ରାଜା ହୋଇଥିଲେ। ନେକ୍ସଟ କ୍ୱେଶ୍ଚିନ୍, ବେଲଜିୟମ କେବେ ନିଜର ସ୍ୱାଧୀନତା ଘୋଷଣା କରିଥିଲା? ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, 1830ରେ ବେଲଜିୟମ ନିଜକୁ ଇଣ୍ଡିପେଣ୍ଡେଣ୍ଟ ଘୋଷଣା କରିଥିଲା। 4th October 1830ରେ ବେଲଜିୟମ ନିଜକୁ ସ୍ୱାଧୀନତା ଘୋଷଣା କରିଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 1789 ମସିହାରେ ଫରାସୀମାନେ କେଉଁ ରାଜବଂଶ ବିରୋଧରେ ବିଦ୍ରୋହ କରିଥିଲେ? ଯେଉଁ ଫରାସୀ ବିଦ୍ରୋହ ହେଇଥିଲା, ସେଇଟା ସେ କହିଛି ଲୋକମାନେ କେଉଁ ରାଜବଂଶ ବିରୋଧରେ ବିଦ୍ରୋହ କରିଥିଲେ। ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ବର୍ବନ। ବର୍ବନ ବଂଶ ରାଜବଂଶ ବିରୋଧରେ ଫରାସୀର ଲୋକମାନେ ବିରୋଧ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁ ବିଲ୍ ପାର୍ଲାମେଣ୍ଟରେ ଆଗତ କରିବା ପାଇଁ ରାଷ୍ଟ୍ରପତିଙ୍କ ଅଗ୍ରିମ ମଞ୍ଜୁରୀ ଆବଶ୍ୟକତା ହୋଇଥାଏ? ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଅର୍ଥ ବିଲ୍।